ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ପତି ଦେବଙ୍କର ରାଗ ଦୂର କରିବା ପାଇଁ କିଛି ଉପାୟ। ଯଦି ଆପଣଙ୍କର ପତିଙ୍କ ସହିତ ପ୍ରତିଦିନ ଝଗଡ଼ା ହେଉଛି, ଝଗଡ଼ା ବଢି ଉଗ୍ର ରୂପ ଧାରଣ କରୁଛି, ଆପଣଙ୍କ ନିୟନ୍ତ୍ରଣର ବାହାରେ ରହୁଛି, ତାହେଲେ ଆପଣଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବି ଏମିତି କିଛି ଉପାୟ ଯାହାର ସହାୟତାରେ କେବଳ ଝଗଡ଼ାକୁ ରୋକାଯାଇ ପାରିବ ନାହିଁ, କେବଳ ସେ ନୁହଁ, ନିଜର ପତିଦେବଙ୍କୁ ନିଜର ବଶୀଭୂତ ମଧ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ଉପାୟ ବାବଦରେ। କିନ୍ତୁ ଫ୍ରେଣ୍ଡସ୍, ଏ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ନମ୍ବର ଉପାୟ, ପତି ପତ୍ନୀର ଝଗଡ଼ାକୁ ଦୂର କରିବା ପାଇଁ ଘରେ ସୀତାରାମଙ୍କର ମୂର୍ତ୍ତି ଏମିତି ସ୍ଥାନରେ ସ୍ଥାପିତ କରନ୍ତୁ ଯୋଉଠି ପତି ପତ୍ନୀ ଏବଂ ଘରର ପ୍ରତ୍ୟେକ ସଦସ୍ୟଙ୍କର ନଜର ଯେମିତି ସେଇ ମୂର୍ତ୍ତି ବା ଫଟୋ ଉପରେ ପଡେ। ଏହାଦ୍ୱାରା କେବଳ ପତି ପତ୍ନୀଙ୍କର ଝଗଡ଼ା ଦୂର ହୁଏ ତାହା ନୁହଁ, ଏମିତିକି ପାରିବାରିକ ଦୁଃଖ, କ୍ଲେଶ, ଅଶାନ୍ତି ମଧ୍ୟ ସମାପ୍ତ ହୋଇଥାଏ। ପରସ୍ପର ଭିତରେ ବିଶ୍ୱାସର ବାତାବରଣ ସୃଷ୍ଟି ହୋଇଥାଏ। ଏଥର ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ। ପତି ପତ୍ନୀଙ୍କ ଭିତରେ ଯଦି ଅଧିକ ଲଢାଇ ଝଗଡ଼ା ହେଉଥାଏ, ତେବେ ପତ୍ନୀକୁ ଶନିବାର ଦିନ 500 ଗ୍ରାମ ଜିଲାପି, ଯୋଉ ଜିଲାପି ଆପଣ ଜାଣିଥିବେ ଟିଫିନ ଦୋକାନରେ ମିଳେ ବା ମିଠା ଦୋକାନରେ ମିଳେ, ସେଇ ଜିଲାପି 500 ଗ୍ରାମ ଆଣି ଭିକାରୀ ଏବଂ ବିକଳାଙ୍ଗ ଲୋକଙ୍କୁ ବାଣ୍ଟନ୍ତୁ। ଦାମ୍ପତ୍ୟ ଜୀବନରେ ମଧୁରତା ବଢାଇବା ପାଇଁ ଏହି ପ୍ରୟୋଗ ମହତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ଜାଣିବା ଏଥର ତୃତୀୟ ଉପାୟ ବାବଦରେ। ଯଦି ଆପଣଙ୍କ ପତି କୌଣସି ଅନ୍ୟ ସ୍ତ୍ରୀର ସମ୍ପର୍କରେ ଅଛନ୍ତି, ତେବେ ପେଚାର ବିଷ୍ଠା ଏବଂ ଚନ୍ଦନ ପାଉଡରକୁ ଗଙ୍ଗା ଜଳରେ ମିଶାଇ ପତିଙ୍କର ମସ୍ତକରେ ଶନିବାର ଦିନ ତିଳକ କରି ଲଗାଇ ଦିଅନ୍ତୁ। ଆପଣଙ୍କର ପତି ସେଇ ସ୍ତ୍ରୀ ଲୋକ କିମ୍ବା ଝିଅ ପାଖରୁ ନିଶ୍ଚିତ ଭାବରେ ଦୂରେଇ ଯିବେ। ଏଥର ଆସନ୍ତୁ ଜାଣିବା 4 ନମ୍ବର ଉପାୟ। ଚାଲି ଯାଇଥିବା ପତିକୁ ପାଇବା ପାଇଁ ସୋମବାର ଦିନ ନିଜ ଘରେ ପାରଦର ଶିବଲିଙ୍ଗକୁ ସ୍ଥାପିତ କରନ୍ତୁ ଏବଂ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କର ପତି ଆପଣଙ୍କ ପାଖକୁ ଶୀଘ୍ର ଫେରିଆସିବେ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ପତିଦେବଙ୍କ ରାଗ ଦୂର କରିବା ପାଇଁ କିଛି ଉପାୟ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ କରିବେ, ସେୟାର ମଧ୍ୟ କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇପାରେ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆମ ଚ୍ୟାନେଲକୁ ଯଦି ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ତାହେଲେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।